କି?
କାଁ ବୋଲି କହୁଛ?
ଗୋ ଶିବ, ତୁମେ ତ ଭୋଳା ଦାତା ଗଞ୍ଜେଇ ପିଇ ପିଇ ତମର ଦିନ ପଲେଇ ଯାଉଛେ। ଇ ସାଗର ମନ୍ଥନରୁ ଅନେକ ପଦାର୍ଥ ଯେତେବେଳେ ବାହାରିଲା, ଦେବତା ମାନେ ସବୁ ନେଇଗଲେ। ତୁମେ କୈଳାସରେ ବସିଥ ଆର୍ ଖାର ଗୁରୁକେ ମାଖୁଥାଅ।
ହଏ, ହଏ।
ଶିବ କୋପାନଳ ହେଇଗଲେ ପାର୍ବତୀ।
ହଏ।
ତୁମେ ତ ଜାନିଛ ଆଜିକାଲି ପୁଟିଆ ଝୁରି ବି ଯଦି କେନେ ମିଲ ମିଲଉଥିବେ, ଯଦି ଜଣେ ଦି ପଟ ଧରି ଆଲା, ଆର୍ ଜଣେକର କନିଆ କାମ ଅଛି ନି ଜାନି।
ହଏ।
ତୁମେ ହେତାର ବୁଆକେ ନେଇ ପାର ଗୋ। ଯୋ ତ ଏତ୍କି ଝୁରି ଆନି ଯେ ତୁମେ ଘରେ ଶୋଇଥ, ତାସ ଖେଲୁଥ ବୋଲଛ। ସେନ୍ତା ପାର୍ବତୀ ଦେବୀ ଯେତେବେଳେ କହିଲେ, ଶିବ କୋପାନଳ ହେଇଗଲେ। ଆଗ କୋପାନଳ ହୋଇ ସେଇ ଶିଳପତି ଗୋ, ଆର୍ ବ୍ରହ୍ମାଙ୍କର ପାଶକେ ଗଲେ।
ହଏ, ହଏ।
ଆରେ ସମୁଦ୍ର ମନ୍ଥନରେ ଯେତେ ତ ପାଇଲ, ଆର୍ ଦେବତା ମାନେ ତ ନେଲେ, ଆରେ ବ୍ରହ୍ମା, ସମୁଦ୍ର ମନ୍ଥନ କର। ଆଗୋ ମୋର ଧନ, ଏ ସମୟରେ ସେଇ ପାର୍ବତୀ ଯେତେବେଳେ କହିଛନ୍, ଶିବ ବ୍ରହ୍ମାକେ କହୁଛନ୍, ଆର୍ ଥରେ ସମୁଦ୍ର ମନ୍ଥନ କର ବୋଇଲେ।
ହଁ, ହଁ।
ଯେତେବେଳେ ସମୁଦ୍ର ମନ୍ଥନ କର ବୋଇଲେ, ବ୍ରହ୍ମା କହୁଛନ୍, ସମୁଦ୍ର ମନ୍ଥନରେ ସବୁ ତ ନେଇଗଲେ ଦେବତା ମାନେ, ଅମୃତ ଭାଣ୍ଡ ବି ତ ଯେତେବେଳେ ବାହାରି ପଡିଲା, ସମସ୍ତେ ଖାଇଦେଲେ, ଆର୍ କିଛି ନେନା ନେଇ, ସମୁଦ୍ର ମନ୍ଥନ କରୁନ୍ ବୋଇଲେ। ଶିବ କହିଲେ, ଯାହା ବାହାରବା ମୁଇଁ ନେମି, ସମୁଦ୍ର ମନ୍ଥନ କର ବୋଇଲେ।
ହଁ।
ଇ ସମାଜରେ ଯେତେବେଳେ ଶିବ ନେଇ ମାନଲେ, ଆଗ ଦେବାସୁର ମାନେ ସମୁଦ୍ର ମନ୍ଥିଲେ, ଶୁଣ ଗୋ ନାରୀ ରତନ। ଆଗ ବାସୁକୀ ମାତା ଯେ ସହି ନେଇ ପାରିଲା। ଆଗ ବାସୁକୀ ମାତା ଯେ ଗୋ ସହି ନେଇ ପାରିଲା। ଆର୍ ବିଷ ଉତାରିଲା ଜାନ ଗୋ ସଜନୀ, ବିଷ ଉତାରିଲା ଜାନ। ଯେତେବେଳେ ବିଷ ଉଦ୍ଗାରି ଦେଲା, ସମସ୍ତେ ପଳେଇ ଗଲେ। ସେଇ କାଳରେ ବିଷ୍ଣୁ ଗୁରିଆ ହେଇଥିଲେ।
ହଁ।
ବୁଢ଼ା ରୂପ ଥିଲେ ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁକେ ଯେତେବେଳେ ଅଧା ତେଜ ବାଜିଗଲା ବିଷ୍ଣୁ, ସେଦିନୁ ବିଷ୍ଣୁ କଳା ହେଇଗଲେ।
ହଁ।
ଆର୍ ବ୍ରହ୍ମା ତାହାକେ ଆଜି ଦିନୁ ତୋର ନାଁ କୃଷ୍ଣ ହେଲା ବୋଲି ନେଲେ, ବିଷ୍ଣୁ ଗୋରା ହେଇଥିଲେ।
ହଁ।
ଆଗୋ ମୋର ଧନ, ଆର୍ ଯେତେ ବିଷ ରହିଗଲା, ଆଗୋ ସେଇ ବିଷ ଆଗୋ ମୟ ଦାନବର ଝିଅ ଗୋ ଚିତ୍ରମତୀ ନାମେ ପୁନ।
ହଁ, ହଁ।
ଆଗୋ ପୁତନା ଅସୁରୀ ଆର୍ ହୋଇ ଜନ୍ମ ହେବ।
ହଁ।
ଆର୍ ସେ ବିଷ ଅଧା ନେଲା ଜାନ ଗୋ ସଜନୀ, କୃଷ୍ଣକୁ ମାରି ବଳିନ। ଆଗୋ ମୋର ଧନ, ଇ ସମାଜରେ ସେ ଚିତ୍ରମତୀ ଅଧା ନେଲା। ସେ ଚିତ୍ରମତୀ ପୁତନା ଅସୁରୀ ହେଇକି ଜନ୍ମ ହେଇଥିଲା। ଚାରି ପ୍ରକାର ବିଷ ସ୍ତନରେ ଧରିକରି କୃଷ୍ଣ ଭଗବାନକେ ମାରି ଦେଇଥିଲା।
ହଁ।
ଆଗୋ ମୋର ଧନ, ଆର୍ ଅଧା ବିଷ ଯେତେବେଳେ ରହିଗଲା, ଆଗୋ ନୀଳକଣ୍ଠ ପ୍ରଭୁ ତାହା କରିଲେ ଭକ୍ଷଣ। ଆଗୋ ବିଷ ଜାଳା ସହି ନେଇ ପାରିଲେ ତ୍ରିଲୋଚନ। ସେ ବିଷ ଜାଳା ଯେତେବେଳେ ସହି ନେଇ ପାରିଲେ ତ୍ରିଲୋଚନ, ଆଗୋ ମୋର ଧନ, ସେ ତ ଯୁଗର ପୁରୁଷ, ଆଗୋ କ୍ଷଣକରେ କିନ୍ତୁ ତାଙ୍କର ଦୂତି ପଲାରୁ ଛାଡ଼ିଲା। ଆର୍ ପାର୍ବତୀ ଦେବୀଙ୍କର ଚୁଡ଼ି ଆଜ୍ଞା ମଲିନ ହୋଇଲା। ଯେତେବେଳେ ନୀଳକଣ୍ଠ ସେ ଶିବକେ ଯେତେବେଳେ ବିଷ ଢାଳି ଦେଲା, ଶିବ ଢଳି ପଡ଼ିଲେ। ପାର୍ବତୀ ସତୀ ଦେବୀଙ୍କର ଚୁଡ଼ି ମଲିନ ପଡ଼ିଗଲା। ପାର୍ବତୀ ଦେବୀ ଚିନ୍ତା କଲେ, ଆଗୋ କାନ୍ଦି କାନ୍ଦି ଇନ୍ଦ୍ରର ପାଶେ ଆଜ୍ଞା, ବିଧବା ହେଲେ କି ଖାଲି ଚୁଡ଼ି କେଚି ଦେଲେ ବିଧବା ନାଇଁ। ଏ କଥା ବାର ବାର ତିନି ଚାରି ଜଣ ଖାଲି ଘାଣ୍ଟୁଛନ୍, ଘାଣ୍ଟୁଛନ୍। ପ୍ରଶ୍ନ ଗୁଟେ ପତ୍ରେ ସାରେ କହି ସାରେ ଫେର ଗୁଟେ ପତ୍ରେ କହି ଆସି। ପାରେ କି ଚାରିଟା ପ୍ରଶ୍ନ କହିଲେ ଗୀତ ଗାଇମୁ କି ଫେର ପ୍ରଶ୍ନ କହୁଛୁ ଆଜ୍ଞା? ଚିନ୍ତା କରୁ। ନାଇଁ, ଠିକ ଠିକ କଥା ଆଜ୍ଞା। ଗୁଟେ ପରେ ଗୁଟେ ପଚାରିବା ପ୍ରଶ୍ନ ବ୍ରହ୍ମାକେ ଅଗୋଚର ଆଜ୍ଞା। ମୁଇଁ କିଏ ଆଜ୍ଞା କହିବାର ଲାଗି ଆପଣଙ୍କର ପ୍ରଶ୍ନର ଆନ୍ସର ସମକକ୍ଷ ନୁହେଁ ଆଜ୍ଞା। ଆଗ ମୋର ଧନ, ଇ ସମୟରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଜ୍ଞା, ତେଣୁ କରି ଆଗ ଦେବ ଦେବୀ ମାନେ ଗୋ ଆର ଦୀପ ଜଳାଇଲେ। ସେହି ଦିନ ଶିବରାତ୍ରି ଆଜ୍ଞା ପାଳନ କରିଲେ। ଗୋ, ଯେତେବେଳେ ସୀତା ଦଶରଥ ରାଜାକେ ବଲିପିଣ୍ଡ ଦେଇଥିଲେ, କେତକୀ ଫୁଲ ଦେଖିକରି ନେଇ ଦେଖି ବଏଲା। ସୀତା ଅଭିଶାପ ଦେଇଥିଲେ, ରେ କେତକୀ ଫୁଲ ତୁଇ ଆଜି ଦିନ କେନ୍ ଥାନେ ବି ନେଇ ଲାଗୁ ବୋଇଲା। ସେ କେତକୀ ଫୁଲ ରାମଚନ୍ଦ୍ର କହିଥିଲେ।
କାଁ ବୋଲି?
କେତକୀ ଫୁଲ, ଆରେ ଶିବରାତ୍ରି ଯେଉଁ ଦିନରେ ହୋଇବ କେତକୀ।
ହଏ ହଏ।
ଆରେ ତୋର ଗଳା ତୋର ମାଳା ଗଳାରେ ଯେ ଲମ୍ବାଇବେ ଧୂର୍ଜଟି। ଆଜ୍ଞା, ସେ କେତକୀ ଫୁଲରେ ଯେତେବେଳେ ଦୀପ ଜାଲି ଦେଇଛନ୍, ମାଳା ଯେତେବେଳେ ଚଢେଇ ଦେଇଛନ୍, ଆଗ ମୋର ଧନ, ଆଗ ମୃତ୍ୟୁଞ୍ଜୟ ଦିଗରେ ଗୋ ଶୁଣ ପ୍ରାଣ ଧନ। ଆର ପାର୍ବତୀଙ୍କ ଚୁଡ଼ି ଦୂତି, ଆର ପାର୍ବତୀଙ୍କ ଚୁଡ଼ି ଦୂତି ଗୋ ଅମଳାନ ଶୁଣ। ଆଗ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଦେଖ ବ୍ରହ୍ମାଣ୍ଡ ପୁରାଣ। ଆଜ୍ଞା, ବ୍ରହ୍ମାଣ୍ଡ ପୁରାଣେ ଆରେ କଥା ରହିଛି। ଆରେ ମିଥ୍ୟା ନୁହେଁ ବଚନ ସୂର୍ଯ୍ୟ ଜନ, ବ୍ରହ୍ମାଣ୍ଡ ପୁରାଣ ବିଧାନ। ଦୂତୀ ଗୋ, ସେ ମୋର ମାଇ ଜ୍ଞାନ ଦେବ ଯ।
ହଁ। ଆଗ ବାବୁ।
ହଁ।
ତମର ମାଇ ନିକେ ଯିବାଟା ଯିମି, ହେଲେ ଗୋଟେ କଥା ପିଲା।
କାଣା ହେଲା?
ମତେ କାଣା ଦେବ?
ତୁମେ ଯାହା ମାଗବ ତାହା ଦେମି। ହବ, ମୁଇଁ ତ ତୁମକେ ସବୁଦିନେ ଦଉଛେ।
ମା ଗୋ, ପିଲା ସବୁଦିନ ମତେ ଦଉଛନ୍ ପରା।
ଚନ୍ଦନ ଭାର ଚୁଡ଼ି ନି କେନ୍ତି, ସତ କହ।
ହଁ।
ମୁଇଁ କେନ୍ତା ତୁମକେ ନି କେନ୍ ଦେବାକୁ?
ହଁ ଗୋ, ସବୁ ଦଉଛନ୍।
ମତେ ନିନ୍ଦା ଖାଲି କରୁଛ।
ମା ଗୋ, କେନ?